କଟକ ସହରରେ କେତୋଟି କଲ୍ୟାଣ ମଣ୍ଡପ ବେଆଇନ ଭାବେ ଚାଲୁଛି, ସେ ସବୁ କଲ୍ୟାଣ ମଣ୍ଡପ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ ସମସ୍ତ ତଥ୍ୟ ସତ୍ୟପାଠ ଜରିଆରେ ଦାଖଲ କରିବାକୁ ସିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ମାସ 5 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ହୋଇଛି। 2016 ମସିହାରେ ହାଇକୋର୍ଟ ଜାରି କରିଥିବା ନିର୍ଦ୍ଦେଶନାମାକୁ କଲ୍ୟାଣ ମଣ୍ଡପଗୁଡ଼ିକ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏକ ସାନି ମାମଲା ଦାୟର ହୋଇଥିଲା। ସେ ମାମଲାରେ ଆମିକସ୍ କ୍ୟୁରି ଭାବେ କାର୍ଯ୍ୟ କରିବା ଲାଗି ଆଇନଜୀବୀ ଅରୁଣ କୁମାର ବୁଦ୍ଧିଆଙ୍କୁ କୋର୍ଟ ନିଯୁକ୍ତି ଦେଇଛନ୍ତି। ଆମିକସ୍ କ୍ୟୁରି ଦେଇଥିବା ତଥ୍ୟ ଅନୁସାରେ କଟକ ସହରରେ ଏବେ ବି 35ଟି କଲ୍ୟାଣ ମଣ୍ଡପକୁ ଲାଇସେନ୍ସ ମିଳିନାହିଁ। କେତେକ କଲ୍ୟାଣ ମଣ୍ଡପ ଲାଇସେନ୍ସର ନବୀକରଣ ମଧ୍ୟ କରିନାହାନ୍ତି ଏବଂ ଅଧାରୁ ଅଧିକ କଲ୍ୟାଣ ମଣ୍ଡପ ସରକାରୀ ନିୟମର ଉଲ୍ଲଂଘନ କରୁଛନ୍ତି। ତେଣୁ ଖିଲାପକାରୀଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧୀୟ ତଥ୍ୟକୁ ସତ୍ୟପାଠ ଜରିଆରେ କୋର୍ଟରେ ଦାଖଲ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ହାଇକୋର୍ଟ ଆଗରୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ କି 1/1/2020ରୁ ଯେଉଁମାନେ ଗାଇଡ଼ଲାଇନ୍ ମାନୁନାହାନ୍ତି ମଣ୍ଡପ ବନ୍ଦ ହେବ, ତା ଉପରେ ଆପଣ କ'ଣ କଲେ? ଏବଂ ସେମାନେ କହିଲେ ଯେଉଁମାନେ ଗାଇଡ଼ଲାଇନ୍ ମାନୁନାହାନ୍ତି ଆମେ ବନ୍ଦ କରିବୁ, ଫାଇନ୍ କରିବୁ, ତା ଉପରେ କ'ଣ କଲେ? ପୁରୁଣା ମଣ୍ଡପ ନୂଆ ମଣ୍ଡପ 3ଟାକୁ ଦେଲୁ, 5ଟାକୁ ଦେଲୁ, 7ଟା ରହିଛି, ଇନ୍ସପେକ୍ସନ୍ ହେଇନି। ତ ଟୋଟାଲ୍ କନସିଷ୍ଟେଣ୍ଟ ଯାହା ଅଛି ମଣ୍ଡପର ଷ୍ଟାଟସ୍ ଆଜି ପର୍ଯ୍ୟନ୍ତ ହାଇକୋର୍ଟ ଯେଉଁ ପୂର୍ବ ନିର୍ଦ୍ଦେଶ ଦେଇଥିଲେ ତା ଉପରେ ଆପଣ କ'ଣ କଲେ, ସେ ପୁରା ବିସ୍ତୃତ ଆଫିଡେଭିଟ୍ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।